ଭାଉଜ ରାଣୀ ମୋର ମୋ ମାଆକୁ କିଭଳି ଭାବରେ ସଜ କରିଦେଉଛନ୍ତି, ନେଲ୍ ପାଲିସ୍ ଲଗାଉଛନ୍ତି। ଶାଶୁ ବୋହୂ ବସିକି କେତେ ସୁନ୍ଦର ମଜାରେ ଶାଶୁ ମା ଦେଖେଇ ଦେଇଛନ୍ତି ବୋହୂକୁ। ଜନ୍ମା ଦୂରେଇକି ଆଣୁ, ଦେଖାହବ ସବୁ। ଗେଲନ ନାଇ ସାରିଲାଣି ରଙ୍ଗ ନାଇଁ, ପୁଣି ଏଟା ନାହିଁ ମେଟା ନାହିଁ, କେତେ ନେଲ୍ ପାଲିସ୍ ଧରିକି ବସିଛି ସିଏ ଚଣ୍ଡି ନେଇକି।
ଏତିକି କରିବୁ ଭଲ।
ରଙ୍ଗ ନାଉଛୁ ଆମେ ସମସ୍ତେ, ଭାଉଜ ନାଇ ଦେଉଛନ୍ତି। ଗେଲନକୁ ଆଗେ ନାଇ ଦେଇ ସାରିଲେଣି, ମା ନାଉଛି, ମା ନାଇ ସାରିଲା ନେଲ୍ ପାଲିସ୍ ନାଉଛି ମୋ ମା ଗାଧେଇକି ଆସି।
ଜନ୍ମା।
ଶାଶୁ ବୋହୂଙ୍କ ରୋଲ୍ ଦେଖନ୍ତୁ, ବୋଉ ନାଇ ଦେଉଛନ୍ତି ଶାଶୁଙ୍କୁ ରଙ୍ଗ। ଏ ଗେଲନ, ତୁ ରଙ୍ଗ ନାଇଲି ନା? ଗେଲନ ନାଇ ଦଉ ତା ଆଇକି। ହନୁ ଏଠି ଛାଡ଼ ନାହିଁ, ହନୁ ସବୁବେଳେ ହନୁ ଆସୁଛନ୍ତି ଖାଲି। ମୋ ମା ନଗେଇ ଦେଇଛି ଗଛ, ଯେତେ ହନୁ ଅଛନ୍ତି ଗଛ ଆସିକି ପଡ଼ି ଉଠିକି ଖାଉଛନ୍ତି। କୁନୁ ମା, ରଙ୍ଗ କାହିଁ ଦେଖାନ୍ତୁ ଗୋଡ଼। ଏସ୍ ମୋ ମାର କି ସୁନ୍ଦର ରଙ୍ଗ। ହଁ, ଦେଖିବା ମାଇଁ, ଦେଖିବା ଟିକେ ରଙ୍ଗ ନାଇଁ ଦେବ ମାଇଁ। ଯା, ମୁଁ ତା ଉପରେ ମୋର ରେଡ୍ କଲର୍ ନାଇଛି ବା, ମୋର ରେଡ୍ କଲର୍ ଲାଇଛି, ତାର ଉପରେ ମଡ଼େଇ ଦିଅ। ଆଗେ ରଙ୍ଗ ଲଗେଇ ଦେଇ ତାପରେ ଲଗେଇଦେବ, ତା ଉପରେ ନାଇଁ।
ଜନ୍ମ।
ବାଡ଼ି ନେଇକି ଆଇଲାଣି।
ଜନ୍ମା ପାବେ ନାଇଁ। ଯୋଉ ଭିଡ଼ିଓରେ ତ ବତା କରୁଛୁ କୁକୁର। ଭାଉଜ ଏଠି ରାନ୍ଧୁଛନ୍ତି ପନିର ମସଲା ପ୍ରସ୍ତୁତ କରୁଛନ୍ତି ପନିର ପାଇଁ। କୁକୁର ମୁହାଁ କାହିଁ ଟ୍ରଷ୍ଟଟା ପକଉଛୁ କନିବେ ମାଡ଼ୁଆ। ରୋଷେଇ ଚାଲିଛି, ଯିବା ଟାଇମ୍ ଆସିଗଲାଣି। ସେଦିନ କାଲି ଭଲ ଭଲ ଆଇଟମ୍ ଟିକେ କରିକି ଦେଉଛନ୍ତି, ଖାଇଦେଇକି ପଳେଇବା। ଆଉ ଶୀଘ୍ର ଶୀଘ୍ର ପଳାଅ ସେ କହୁଛନ୍ତି ନା କଣ ମନେ ମନେ ଭାବୁଛନ୍ତି। ଆଉ ବହୁତ ଦିନ ହେଇଗଲାଣି ନା, ବହୁତ ଦିନ ରହିନେ ଭଲ ରେସପେକ୍ଟ ଦେବେନି, ଆସିବୁ ଠିକ। ହଁ, ଆଉ ହେଉଛି ଆଇଲେ ବୁଲିକି ଯିବା, ପୁଣି ଆସିବି ଦୁର୍ଗା ପୂଜାକୁ। ଆଇନେ ରାକ୍ଷୀ ବାନ୍ଧିକି ବୁଲିଗନି। ଆଉ କେତେ 15-20 ଦିନ ରହିଲା ଦୁର୍ଗା ପୂଜା, ପୁଣି ଆସିବିନି କି? ନା ମନ ଦୁଃଖ କରୁଛ କି? ମନ ଦୁଃଖ କର ନା, ପୁଣି ଆସିବି, ମୋ ଗେଲ ବି ପୁଣି ଆସିବ। ଆଳୁ ଭଜା ଚାଲିଛି, ଡାଲି ବସିଛି, ସବୁ ଆଇଟମ୍ ହେଉଛି, କ'ଣ କରିବା ଆଉ। ଆସିଲେ ତ ଆସିଲା ବେଳକୁ ଭାରି କୁଲୁ କୁଲୁ ହେଇକି ପଳେଇ ଆଇନି, ଆଉ ଯିବା ଟାଇମ୍ ହେଇଗଲାଣି। କୁନୁ ମା ତାର ଏଠି ଖେଳୁଛି ତା ଆଇମା କତିରେ। ଏଇଟା ଆମ ସୁଇଟି ଆଇଛି ଖେଳିବା ନେଇକି, ଝିଅ ଡାକିଲା ତାକୁ। ମୋ ବଡ଼ ବାପା ଘର ତାଙ୍କ ପୁଅଙ୍କ ଝିଅ, ମାନେ ଭାଇଙ୍କ ଝିଅ। କିଏ? ଦିଦି, ଦିଦି, ଦିଦି। ହଁ, ତ ଡାକୁଛି ବା ଦିଦି। ଆ ଦିଦି ଆ, କୁନୁ ମା ପରି କିଏ ହବ? ମୁଁ ଏବେ ଇଭିନିଂ ଟାଇମ୍ରେ ବାହାରି ପଡ଼ିଛି ମୋ ବଡ଼ ବାପାଙ୍କ ଘରକୁ। ସବୁବେଳେ ଭାଉଜ ଡାକୁଛନ୍ତି, ଆଉ ଘରକୁ ଆସି ତ ଶୋଇ ଶୋଇ ଟାଇମ୍ କୁଆଡ଼େ ପଳେଇଲା ଜାଣି ହେଲାନି। ଫାଇନାଲ୍ କାଲି ପଳେଇମି, ସେଥିପାଇଁ ଯାଏଁ ଟିକେ ବଡ଼ ମା ଘର ବୁଲି ଆସେ, କ'ଣ କରୁଛନ୍ତି ତାଙ୍କର ସମସ୍ତେ। ବର୍ଷା ହେଉଛି ବହୁତ ଜୋର, ପାଣି ହେଇଯାଏ ସବୁ। ଏଇଟା ହେଲା ତାଙ୍କ ଘର, ଭାଉଜଙ୍କ ଘର, ମାନେ ମୋ ବଡ଼ ମା ଘର। ସୁଇଟି, କ'ଣ କରୁଛୁ? ଖେଳ ହେଉଛି ଏ ବର୍ଷାରେ ବି ଖେଳ ହେଉଛି। ମାମା ଶୋଇଛି ନା କ'ଣ କରୁଛି? ମୋବାଇଲ ଦେଖୁଛନ୍ତି। ବାବା ଅଛନ୍ତି ଘରେ? ଋଣୁ ଶୁଣୁ କରିକି ଆମ ଭାଉଜ ରାଣୀ ଶୋଇପଡ଼ିଥିଲ କି?
ନା।
ଏଇଟା ମାଡ଼ୁଆଟା।
ବାବା ଡାକୁ ଡାକୁଆ ପଳେଇ ଆସିଲା। ଯା।
ଯା ଶୋଇବୁ ଯା।
ଯାଉନୁ ଶୋଇପଡ଼ିବୁ ଯା।
ଝିଅ ଆସିନାହିଁ, କେହି ଆସିନାହାନ୍ତି, ଯା।
ଝିଅ ପା ଶୋଇପଡ଼ିଥିଲା, ମୁଁ ଯାଉଛି ପଳେଇ ଆସେ, ଶୋଇଛି ସିଏ, ବଦମାସି ହବ। ଯା ଭାଇ, ଯା ପଳା, ଶୋଇପଡ଼ିବୁ ଯା।
ଆମେ ତ ଖାଇବୁ ମୁଁ ନା। ଯା, ବାବା ଡାକୁଛନ୍ତି, ଶୋଇପଡ଼ିବୁ ଯା। ଶୋଇନା ପାଠ ପଢ଼ିବେ ଆସୁନୁ।
ଭାଇ ଯାଇଥିଲେ କି ଅଫିସ? ଆଁ,
ରୋଷେଇ ସାରି ଖାଇକି ଯାଏ।
ହଁ, ଖାଇ ପିଇ ଦେଇକି ଆସିନି।
ଘର କାମ କରେ।
ଏଇଟା ଆମ ଭାଉଜ ରୋଷେଇ ଘର, ରୋଷେଇ କରୁଛନ୍ତି ଏଇଠି। ବଡ଼ମା ନାହିଁ, ତାର ଏକୁଟିଆ, ତାର ଯାହା ଟୁଙ୍ଗୁ ଟୁଙ୍ଗୁ ଏଠି ବସିକି କରୁଛି ଆଉ।
ଶୋଇପାରିବେ।
ଶୋଇବ ଶୋଇବ ନା ମାୟା, ଯା ଶୋରେ।
ଟୁଟୁ ଭାଇ ତାର ଉଠିକି ପଳେଇ ଆଇଲା ଏକାଛେ। ସେ ଶୋଇବନି, ଶୋଇବୁନି।
ଯା ଶୋଇବୁ ଦିଟା। ଯା, ଟିକେ ଲାଇଟ୍ ବନ୍ଦ କରିଦେ।
ଏଇଠି କିଏ ହଉଛି?
ଏଠି ଝିଅ ତାର ବସା ଉଠା ଶୋଇବ।
ହଁ।
ସେ ତାର କାମ କରିବେ।
ଅଫିସ କାମ କରିବ ବୋଧେ ଟୁଟୁ ଭାଇ ଶୁଣି।
ସେଟା ମୋ ଝିଅର ଜିନିଷ ସବୁ ଗୋଟେ ଖାଲି।
ଶୋଇଲା ପରେ ଏଠି କଣ କରିବୁ ଆଉ? ହୁଁ ହୁଁ ହୁଁ
କଣ କରିବି?
କାମ ହବ ବୋଧେ ଆଉ।
ଶୋଇଥିଲା ଗୋଟେ ଲୋକ, ଏଇ ଛୁଆଟା
ହୁଁ ହୁଁ।
ଲକ୍ଷ୍ମୀ
ତୁ ଲାପଟପ୍ ଚଲେଇବୁ?
ସିଏ ଚଲେଇବ, ତା ବାବା ଏଇନା କାମ କରିବେ, ସେଟା ବସି
ଚଲେଇବୁ? ହୁଁ।
ତା ଭିତରେ କିଏ ପୁରେଇଟା
ଶୋଇଥାନ୍ତି ଟିକେ।
ପାଣି ବୋଟଲ ଦେଇଦିଅ।
ହୁଁ।
ପାଣି
ଏଇଟା ଆମ ଭାଉଜଙ୍କ ରୁମ୍।
ରୁମ କଣ କରିଛି ଦେଖୁନ।
ଏଇଠି ଏସି ଲାଗିଛି, ଏଇଠି ଏସି ଲାଗିଛି ନା ତ ପଛଆଡ଼େ ଏସି ଲାଗିଛି। ଏମିତି ଶୋଉଛ ଏଇଭଳିଆ?
ଏଇଠି ଶୋଉଛୁ, ଆରାମରେ ଶୋ, ଆରାମରେ ଶୋଇଲେ କଣ ଏଟା ଟିକେ ବେଶୀ ବର୍ଷା।
ହଁ, ଇଆଡ଼ୁ ମୁଣ୍ଡ ଦେଇ ଶୋଉଛ ଯେ, ଇଆଡ଼ୁ ମୁଣ୍ଡ ଦେଇ ଶୋଉଛ।
ସିଆଡ଼େ ଦେଇ ଶୋ, ଏମିତି ଶୋଇପଡୁ।
ହଁ। ଇଏ ଯୋଉ
ନା ମାମା, ବୋତଲଟା ଦେଇଦେବ, ପାଣି ବୋତଲଟା।
ଫାଇନାଲି ଏଇଟା ମୋ ବଡ଼ ବାପାଙ୍କ ଘର। ତାଙ୍କର ବଡ଼ମା ନାହିଁ ଆଉ ସାନ ଭାଉଜ ହେରିକା ସବୁ ରହୁଛନ୍ତି ବିଦେଶ। ସେଥିପାଇଁ ସେ ସବୁ ବିଦେଶରେ ଲିଟୁ ଭାଇ ସେ ଅଛନ୍ତି। ଆଉ ବଡ଼ ଆମର ଏଇ ଛୋଟ ପରିବାର, ଛୁଆବେଳୁ ଆସିକି ଆମେ ଏଇଠି ପୁରା ମଜାମସ୍ତି ସବୁ କରୁ। ଏଇଠି ସବୁ ବଡ଼ ହେଇକି ଯାଇଛୁ ଛୁଆବେଳୁ। ଆଉ ସେଦିନ ସବୁ କୁଆଡ଼େ ପଳେଇଲା।
ଆସୁନ, ଆସିଲେ ଆଉ।
ହଁ ପରା, ଦିନ ସବୁ କୁଆଡ଼େ ପଳେଇଲା। ଆଉ ଜେଜେ ଜେଝା କାମ ଜେଝା ନାଗିଲେ। ଏଇଟା ଟିକେ ନା ଗୋଟେ ହେଇଗଲା, ବଢ଼ିଆ ହେଲାଣି। ଦୁନିଆ କଥା କହୁଛି ଏଇ ଶୁଣି ବାଡ଼ୁଆ ପାଠ ତ ପଢ଼ିବା ପଡୁଛି ଆଉ। ଆଁ, ଦିଦି ଠାରୁ ତୁ ଫାଷ୍ଟ ହବୁ? ଆଁ,
ପାଠ ପଢ଼ିଲେ ବାହାରିଲେ ତ ଆଉ।
ଘରକୁ ଯାଇଥିଲ ନା ଆଉ? ରାକ୍ଷୀ ବନ୍ଧା ଯୋଉ କଣ ମିଳିଲା ମାଲ?
ଯାଇଥିଲି, ମିଳିଛି ଶାଢ଼ୀ, ପଇସା ସବୁ ମିଳିଛି।
ହଁ, ଯାଇଥିଲ, ଫଟୋ ଦେଖିଦିନି। ଓହୋ,
ସେ ଭାଇ
ଦେଖିଦିନି ବା। ଆଉ କ'ଣ ଆଣିବ? ଆଉ ମୋ ମନ ଅଛି ନା ଖାଇବା ନାହିଁ, ପଳେଇମି ସେମିତି।
ଏଇଟା ମଟନ।
ମଟନ ପଇସା
ନା ନା, ଆଉ କିଛି ଆଣିବନି, ମୁଁ ସେମିତି ପଳେଇମି ଯାଇ।
ତୁ ଖାଇବୁ ନାହିଁ ବୋଲି ନା ନା।
କୁକୁଡ଼ା ଆଣିବ, ମଟନ ଖାଇବ।
ତମେ ପଛରେ ଆଣି ଖାଇବ, ମୁଁ ଯାଇସାରିଲା ପରେ। ମୁଁ ଦେଲା, ମୁଁ ଦେଲା, ହଁ, ମୁଁ ତ କଣ ଅଛି, ପେଣ୍ଟ କାଟିଦିଅ ତାର।
ଏ ଟିକେ ଚାଟି, ଟିକେ ଚାଟି ଦଉନା ବେ।
ଝିଅ ଆଇଛି ବୋଲି ତାର ଏତିକି ସାଙ୍ଗ ସାଥି ସବୁ ଖେଳୁଛି ତାର ଇଏ କରିକି। ସେ ବହୁତ ଖୁସି ତା ସାଙ୍ଗସାଥି ସବୁ ଦେଖି ଖାଲି ଦୌଡ଼ା ଦୌଡ଼ି ହେଇକି କଣ ହଉଚ ଲୋ ସବୁ। ହଁ ହଉ, କୁନି ଛୁଆଟେ ବା।
ତୁ ତ ରହିଲେ ପହରୁଛୁ। ଏଇ ହଁ ହଁ, ଏ ମୋ ରୁମରେ ମୁତି ଏପର୍ଯ୍ୟନ୍ତ ମତେ ଛାଡ଼ି ନାହିଁ।
ତୁ ବି ମୁତି ଦଉଛୁ ନା? ବାପୁନି ବି ମୁତି ଦଉଛି। ହଁ।
ଚାଟି ଦେ।
କଣ ହଉଛି?
କାହା କତିକି ଯାଉଛି ଦେଖିବା।
କାଲି ଏତେବେଳୁ ଆମ ଘରେ ବସି କଣ କରୁଥିମି ଆଉ। ଆଜି ମୋ ମା ବାପା ବସିଛନ୍ତି ଏଠି, ମୁଁ ବଇଛି। କାଲି ଏତିକା ବେଳୁ ଅଣ୍ଢେଇ ପଲ୍ଲୀରେ ବସି କେତେଟା ବାଜେ ସଞ୍ଜ ଦଉଥିମି ଏତିକା ବେଳୁ ଅଣ୍ଢେଇ ପଲ୍ଲୀର।
ଟିଣ ଦଉନ କି?
ଆଁ,
ଆଉ ଦବନି କି?
ଦେଇନି। ମା ସଞ୍ଜ ଦବ ବୋଲି ଆସି ଲୁଗା ପାଲଟିକି ବଇଛି, ଟାଇମ୍ ହେଇନି। ବର୍ଷା ପୁରା ଅନ୍ଧାରିଆ କରିକି ରଖିଛି।
ଏଇଟା ସନ୍ଧ୍ୟା ବେଳ ଲୋ ବର୍ଷା।
ସନ୍ଧ୍ୟା ବେଳେ ନା ବର୍ଷା ପୁରା ଅନ୍ଧାରିଆ କରି ରଖିଛି, ଯଦି କେତେ ଫର୍ଚା ଥାନ୍ତା।
ସିଏ ମୋ
ଭାଇ ତାର ଦୁର୍ଗା ପୂଜାକୁ ଆସିବ କି କଣ କରିବ କେଜାଣି?
ସିଏ ମୋ କତିକି
ଭାଇ ଦୁର୍ଗା ପୂଜାକୁ ଆସିବ କି ତାର?
ନା, ସେ ଦୁର୍ଗା ପୂଜା ପରେ ଆସିବ। ଦୁର୍ଗା ପୂଜା ଗଲା 2-4 ଦିନ ଆସିବ।
ଜାଣିପାରିଲୁ ଲିଟିଲ କାହା କତିକି?
ସେ କୁଆଁରକୁ ଆସିବ।
ଆସି ଅଛି ମୋ କତିକି।
ଥିବ ଦି ଜଣ ଭାଇ ଭଉଣୀ
ତା ମେଞ୍ଚେ ନା।
ମୁଁ ପଳେଇ, ଭାଇ ଯଦି ଆସିବ ମୁଁ ପଳେଇ। ମୁଁ ଦୁର୍ଗା ପୂଜାକୁ ଆସିବି।
ମୁନମୁନ ଭାଇ ମୁନମୁନ।
ଭାଇ ଆସି ଦୁର୍ଗା ପୂଜାକୁ ମୁଁ ଆସିମି।
ଲିଟିଲ
ଭାଇ ଆସି ରହିବ, ମୋର ପଳେଇବି। ମୁଁ ଏତେ ଦିନ କାଇଁ ରହିବି ଆଉ?
ଲିଟିଲି, କୁନ୍ଦ, ସୁଖ, ଗେଲୁ, ହଲହଲି, ଚଟଣି, ଫଟଫଟି
ସେ ଦୁର୍ଗା ପୂଜା କେତେ ଦିନ
କେତେ ଦିନ ପଡୁଛି?
ସବୁ। ଆଉ ଗୋଟେ ଅଛି କାଜଲ।
ଦେଖିବା ସେ ଟାଇମ୍ ହଉ ଆଉ।
କୁଆଁର ପୂର୍ଣ୍ଣିମା ବାସି ଦିନ ଯିମୁ।
କୁଆଁର ପୂର୍ଣ୍ଣିମା ବାସି ଦିନ ମା ହେରିକା ଯିବେ ଆସାମ।
ହୁଁ।
ଆସାମ ମା ମୋର କଣ ଆଣିବୁ?
ତୋ ପାଇଁ ଚା କଫି ଆଣିବ, ପିଇବୁ।
ଆଗେ ଚା।
ଆସାମରୁ ଚା ଆଣିବୁ। ମୋ ମା ଆସାମରୁ ଚା ଆଣିବ ମୋ ପାଇଁ।
ମିଳିବ ଦେଖିବା।
ଆଉ ମିଠି କଣ ଆଇମା କଥା ଗେଲ ନା ଯାଇ ଆଇମା କୋଉଠି ହେବ? ଏ ଦେଖ, ମିଠି ଦିଦି ବସିଲାଣି। ମିଠି ଦିଦି ବସିଗଲା, ଦେଖ ଆଇମା କତିରେ ଯାଇକି।
ନା, ଏଇଠି ମୁଁ ବସିଗଲି, ମୋ ମୁହଁ ଦେଖା।
ତୋ ମୁହଁଟା ତ ଯୋଉ ସୁନ୍ଦରିଆଟା। ଏଟା ଏଇ ବାପୁନୁ ଆଇଲା। କଣ ହଉଛନ୍ତି? ମୋ ଗେଲ, ମୋ ଗେଲ କହିବ, ମୋ ଗେଲ ଶୁଣି କହିବ। ଗେଲ ମା, ତୁ କଣ କହିବୁ? ର ମୋ ଗେଲ ମା, ଗେଲ ମା କଣ କହିବୁ?
ବାବି ଇଏ କହୁଛି ପାଇପି।
ବାବି ବାବି। ଏଟା ଆମ ଚଗିଲି ସମସ୍ତେ ଘେରିକି ବଇଛନ୍ତି, କାଲି ପଳେଇମି ବୋଲି ଘରକୁ, ସେଥିପାଇଁ ସବୁ ଠୁଳ ହେଇକି ଏଠି ବଇଛୁ।
ଗାଈ କ୍ଷୀର ଦେଲାନି?
ଦେଖିଲେ ନା ନଗା ନଗା।
ଗାଈ ଆଜି କ୍ଷୀର ଦେଲାନି ଲୋ, ପଚାରୁଛନ୍ତି ତତେ। ଚଗିଲି, ଶ୍ୟାମା ଦେଲା ନା ନଗାଲୋ?
ଚାଲ ସାମାନ।
ସାମାନ କବି।
ହଁ, ବାଜିଲା 6ଟା ହେଲାଣି ବା। ଶ୍ୟାମା ଦେଖିବା, ଚାଲ ଶ୍ୟାମା ଦେଖିବା।
ହେଲେ ମିଦେଇ ପଳେଇବୁ କିଲୋ? ଆଉ ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ କଲୁଣି?
ଗେଲନ କହୁଛି ନା। ଆଉ କଣ କରିବା, ଆସିଲେ ଯିବା ଟାଇମ୍ ହେଇଗଲା, ଯାଉଛୁ ପୁଣି ଦୁର୍ଗା ପୂଜାକୁ ଆସିମୁ ଆଉ। ଏରା କଣ?
ସେ ଦୁଇଟା ପକେଇ ଦେଇଛି, ଦୁଇଟା ବିସ୍କୁଟ। ଆଉ ସେ ବାପୁନୁ ଖାଇଲା ବିସ୍କୁଟ ଖାଇବ, ମିଶି ତାର ବିସ୍କୁଟ ଖାଇଲା।
ଆଉ ରହୁନୁ, ପରଦିନ ଆଡ଼ିକି ଯିବୁ ଲୋ।
ଗେଲ ନା, ତତଲା ଚାଟା ହେଇଯିବ ନା। ତମ ବାବା ବିଦା କରିଦେଲା।
ହଁ, ମୋ ମା ତ କାଲି ବିଦା କରୁଥିଲା ଆଉ।
ତୋ ମା କହିଲା ପଳା। ପୁଣି ମୁଁ ଯେମିତି କହିଲି ଆସିବି, କହୁଛି ଯାଇନ ପୁଣି ଆସିବା କଥା କାହିଁ କହୁଛ, ମତେ କହିଲା।
ହୁଁ।
ଯାହା କହିଲା ଦେଖିଲି ନା ବି କହିଲା, ଶୁଭିଲା ତତେ କହିଲା ଯୋଉ?
ନା, ମୋ ଶୁଭିଲା ନାହିଁ।
କହିଲା ବା। ଆମେ ରହିବୁ ନା ପଳେଇବୁ?
ରହୁନୁ ର।
ଆମ ଛୁଆ ମନା କରିବେ ନା। ଆସିବା, ପୁଣି ଆସିବା 15 ଦିନ ପରେ। ଠିକ। 15 ଦିନ ଗଣୁଥିବୁ, ଆସିମି।
ହଁ, ଓଲଟା ଗଣିବି ଆଉ।
ଆଉ ଓଲଟା।
15, 14, 13।
ହଁ, ଏମିତି ଗଣୁଥିବୁ।
12, 10।
15 ଦିନ ହେଇଯିବ।
11।
ଆସିମୁ ଆଉ। ଓକେ।
ହଉ।
ଶ୍ରଦ୍ଧା ମାର କି ପାଠ ପଢ଼ା ଷ୍ଟାଇଲ୍, କି ସୁନ୍ଦର ପାଠ ସିଏ ପଢ଼ୁଛି।
କିଏ?
ପାଠ ପଢ଼ା ସାଙ୍ଗରେ ଖେଳ ବି ଚାଲିଛି, କି ଖେଳ!
ହଁ, ହେମିତି।